ଗାଇସ୍, ମୋ ମା ଘରିକା ଯାଇ ପହଞ୍ଚି ଯାଇଥିଲେ ଦିଲ୍ଲୀ। ଦେଖନ୍ତୁ ସିଏ କେମିତି ଭିଡ଼ିଓଟିକୁ କରିଦେଉଛି। ଅବଶ୍ୟ ଭିଡ଼ିଓ କରିବା ଜାଣିନାହିଁ, ମାତ୍ର ଏପଟ ସେପଟ ବୁଲେଇକି ଯାହା ଗୋଟେ କରୁଛି। ଆଉ ଏଇ ଅନଉ ଉପରକୁ ଅନେଇ ଦେଉଛି, ଯେମିତି ଗୋଟେ ଚଢ଼େଇ ଉଡ଼ି ଯାଉଛି। ବର୍ତ୍ତମାନ ସେମାନେ ପହଞ୍ଚି ଯାଇଛନ୍ତି ଗୋଟେ ପାର୍କରେ, ଯାହାର ନାମ ଥିଲା ଲୋଟସ୍ ପାର୍କ। ସେ ତାକୁ ନ ଦେଖେଇ ଦେଖାଉଛି ଲୋକମାନଙ୍କୁ। ନିହାତି ତା ମୁଣ୍ଡ ପାଗଳ ହେଇଥିବ। ଏବେ ସେମାନେ ଟ୍ରେନରେ ଏମିତି କଥା ହେଉଛନ୍ତି, ଆପଣ ପାଗଳ ହେଇଯିବେ।
ଭାଇନା କଲି କେମିତି ଖାଉଛ ସେଇଆ ଦେଖେଇବି ଆଉ ଘରେ।
ମୋ ମାର କଥା ଶୁଣି ମୋତେ ବି ହାର୍ଟ ଆଟାକ୍ ହେଇଯାଇଥିଲା। ଆରେ ଭାଇନା କଲି, ଆରେ କ'ଣ କଲି? ଭାତ କଲି ନା ଡାଲି କଲି କହିବୁନି, ଭିଡ଼ିଓ କଲି। ବର୍ତ୍ତମାନ ଆପଣ ଦେଖନ୍ତୁ, ଗୋଟେ ଅତି ସୁନ୍ଦର ଜାଗା। ଡଙ୍ଗା ନେଇକି ପଳାନ୍ତୁ, ସେ ମଝି ନଈରେ ବୁଡ଼ିକିନା ଆସିବେ ଦୁଇ ପହରା। ଏବେ ଦେଖିପାରିବେ ଆପଣ ପ୍ରବଳ ଚଢ଼େଇ, ଯାହା ପାଖରେ ବସି ଗୋଟେ ଲୋକଟା ଖାଲି କାଉରୁ କାଉରୁ ହେଉଥିଲା ଯେ ମୋ ମୁଣ୍ଡ ଖରାପ। ମାତ୍ର ଏଇ ସୁନ୍ଦର ଝିଅଟିକୁ ଦେଖନ୍ତୁ, କି ସୁନ୍ଦର ରେ ବାବା। କାଉରା କାଉରା ଲୋକଟାର ଆପଣ ଟିକେ କଥା ଟିକେ ଶୁଣି ଦିଅନ୍ତୁ। ଛାଡ଼, ସେ ଯେତେ କାଉରା କାଉରା କାଉ କାଉ ହଉଥାଉ, ମୋ କ୍ୟାମେରାଟା ଖାଲି ସେ ଝିଅଟେ ହିଁ ବୁଲି ଯାଉଥିଲା। ମୁଁ କ'ଣ କରିବି? ମୁଁ ତ ମରିଗଲି। ଏବେ ଆପଣ ସୁନ୍ଦର ସୁନ୍ଦର ପକ୍ଷୀମାନଙ୍କର ମଜା ନେଇପାରିବେ। ଦେଖନ୍ତୁ ସେମିତି ସେମାନେ କେମିତି ଖାଇବା ପାଇଁ ମାଳ ମାଳ ହେଇକି ଜମ୍ପ କରୁଛନ୍ତି। ଆପଣ ନିହାତି ତାଙ୍କୁ ଦାନା ନେଇକିନା ଦେଇପାରିବେ। ବର୍ତ୍ତମାନ କିନ୍ତୁ ଦେଇପାରିବେନି, କାରଣ ମୁଁ ଭିଡ଼ିଓ କରୁଛି। ଏଠି ଆପଣ ଦେଖିପାରିବେ, ୱାଓ, କି ସୁନ୍ଦର ପରିସ୍ଥିତି ଗାଇସ୍। ସମସ୍ତେ ନାଚରେ ଗୀତରେ ଝୁମି ଯାଉଥିଲେ, କାରଣ ଏଇଟା ଭଗବାନଙ୍କର ସ୍ଥାନ। ଏଠି ଦେଖିଦିଅନ୍ତୁ, ମା ଟିକେ ଟିକେ ଯାହା ଭିଡ଼ିଓ କରିକି ଆଣିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଠାକୁର କେଉଁ ଠାକୁର ମୁଁ ଜାଣିନି, କାରଣ ମୁଁ ତ ଦିଲ୍ଲୀ ଯାଇନଥିଲି। ଏଠି ଦେଖିପାରିବେ ଆପଣ ରାଧାକୃଷ୍ଣ ଝୁଲୁଛନ୍ତି, କି ସୁନ୍ଦର ଦେଖାଯାଉଛି ଗାଇସ୍। ଏଠି ଦେଖିପାରିବେ ଆପଣ ଲାଇଟ୍ ଦବ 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 ହେଉଛି। ଆଉ ବର୍ତ୍ତମାନ ସେ କ'ଣ ଦେଖିବ ମୁଁ ଜାଣିନି। ଗାଇସ୍, ଆପଣମାନେ ଯାଇକି ସେ ଜାଲ ଭିତରେ ଗଳି ଯାଆନ୍ତୁ ଆଉ ଦଣ୍ଡବତ କରିକି ଆସନ୍ତୁ। ଜଲ୍ଦି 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 ଜଲ୍ଦି, ପୋଲିସ ଆଇଲା, ଜଲ୍ଦି। ଗାଇସ୍, ମୋତେ ନିହାତି ଆପଣମାନେ କହିବେ ଏ ଜାଗାଟା ହେଉଛି କେଉଁ ଜାଗା, କାରଣ ମୁଁ ତ ଦିଲ୍ଲୀ ଯାଇନି କି ଜାଣିନି, କିନ୍ତୁ ଅତି ସୁନ୍ଦର ଜାଗା ଗାଇସ୍, ମୋତେ ବହୁତ ଭଲ ଲାଗିଲା। ଯଦି ଆପଣ ଦିଲ୍ଲୀରେ ରହୁଛନ୍ତି କିମ୍ବା ଦିଲ୍ଲୀ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ କ'ଣ କରିବି ଗାଇସ୍? କିଛି କହିବା ଦରକାର ନାହିଁ, କାରଣ ମୋ ମନ ବହୁତ ଦୁଃଖ, ମୋତେ ସେ ଦିଲ୍ଲୀ ନେଇକି ଗଲାନି। ୱା ଗାଇସ୍, କ'ଣ ମୁଁ ୱାଓ କହୁଛି ଯେମିତି ଗଲା ଭଳିଆ। ହଉ ଗାଇସ୍, ବର୍ତ୍ତମାନ ଆପଣ ଦେଖିପାରିବେ ଅତି ସୁନ୍ଦର ପ୍ୟାଲେସ୍, ଯେଉଁଠି ସେମାନେ ହୋଟେଲରେ ରହୁଥିଲେ। ତା ଆଗରେ ଗୋଟେ ସୁନ୍ଦର ମନ୍ଦିର, ସେମାନଙ୍କର ରୁମ୍ ମଧ୍ୟ ଆପଣମାନେ ବର୍ତ୍ତମାନ ଦେଖିପାରିବେ। ମାତ୍ର ଗୋଟେ ଦେଖନ୍ତୁ ନାହିଁ ଗାଇସ୍, ମୁଁ କ'ଣ କଲି ମୁଁ କିଛି ଜାଣିପାରୁନି, କାରଣ ମୁଁ ଗୋଟେ ପାଗଳ ହେଇଯାଇଛି ବର୍ତ୍ତମାନ। ଏଇ ଦେଖିଦିଅନ୍ତୁ ତାଙ୍କର ହୋଟେଲ। ସିଏ ବର୍ତ୍ତମାନ ପାଉରୁଟି ଦିଆ ନିଆ ହେଉଛନ୍ତି, ଯେହେତୁ ସକାଳେ ଭୋକରେ ଥିଲେ, ସେଥିପାଇଁ କିଛି ନ ଖାଇଲେ ତ ମରିଯିବେ ନା। ୱାଓ ଗାଇସ୍, ଏଇଟା ହେଉଛି ସବୁଠୁ ସୁନ୍ଦର ଜାଗା ଗାଇସ୍, ଏଇଟା ହେଉଛି ଲାଲକିଲ୍ଲା। ୱାଓ ଗାଇସ୍, ମୋ ଜୀବନରେ ମୁଁ ଦେଖିନି ଲାଲକିଲ୍ଲା, ସେଥିପାଇଁ ମୋତେ ଭିଡ଼ିଓରେ ଦେଖିକିନା ଆପଣମାନଙ୍କୁ ଦେଖିବା ପାଇଁ ପଡ଼ୁଛି। ଲାଲକିଲ୍ଲା, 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 ପ୍ଲିଜ୍ ମୋତେ କେହି ଗୋଟେ ଲାଲ ପରି ଲାଲକିଲ୍ଲାକୁ ନେଇଯାଅ। ଗାଇସ୍, ନିହାତି ସେଦିନ କିଛି ଗୋଟେ ଯାତ୍ରା ବା ମେଳା ପଡ଼ିଥିବ, ନହେଲେ ଏତେ ସବୁ ଦୋଳି କ'ଣ ପାଇଁ ଥିଲା ମୁଁ ଜାଣିପାରିନି। ବର୍ତ୍ତମାନ ସେଠି ଗୋଟେ ଫରେନର୍ ଥିଲା, କିନ୍ତୁ ମୁଁ ତାଙ୍କୁ ଆପଣଙ୍କୁ ଦେଖେଇ ପାରିଲିନି। କେତେ ସାରା ଦୋକାନ ବଜାର, କିନ୍ତୁ ସେ କିଛି କିଣିପାରିଲା ନାହିଁ, କାରଣ ପଇସା ନାହିଁ। ୱାଓ ଗାଇସ୍, ଏଇଟା ଗୋଟେ ସୁନ୍ଦର ପାର୍କ। ଆପଣମାନେ ଦେଖନ୍ତୁ ସେ କେମିତି ସୁଟିଂ କରୁଛି। ଇଏ ଗୋଟେ ପାଗଳ ଦୌଡ଼ି ଦୌଡ଼ି ଯାଇକି ପଛ ଲୋକଙ୍କର ଭିଡ଼ିଓ କରୁଛି। ଆରେ, ଇଏ ମୁଣ୍ଡ ଦୋଷ ଅଛି ନା କ'ଣ ବି? ପିମ୍ପୁଡ଼ି କାମୁଡ଼ୁଛି। ବର୍ତ୍ତମାନ ସେ କ୍ୟାମେରାଟାକୁ ଗଳେଇ ପକେଇକିନା ଭାଙ୍ଗିଦେଲା। ଏଇଠାରେ ମୋର ଭ୍ଲଗ୍ଟିକୁ ଶେଷ ହେଲା। ବାଏ।